ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଅଭିନେତ୍ରୀ ହିନା ଖାନ। କେମୋଥେରାପିର କଷ୍ଟ ସହିପାରୁନାହାନ୍ତି। କାନ୍ଦି କାନ୍ଦି ଫ୍ୟାନ୍ସଙ୍କ ଆଗରେ ବଖାଣିଲେ ନିଜ ଯନ୍ତ୍ରଣାର ଦୁଃଖ। ଲୋକପ୍ରିୟ ଟେଲିଭିଜନ ଅଭିନେତ୍ରୀ ହେଉଛନ୍ତି ହିନା ଖାନ। ବର୍ତ୍ତମାନ ସେ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେ କେମୋଥେରାପି କଷ୍ଟ ସହିପାରୁନାହାନ୍ତି। ତଥାପି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ହିନା। ସ୍ତନ କର୍କଟରେ ପୀଡ଼ିତ ହିନା ଖାନ ସହିପାରୁନାହାନ୍ତି କେମୋଥେରାପି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଯାହାକୁ ନେଇ ସେ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ତେବେ ଅଭିନେତ୍ରୀ ଜୁନ୍ 28 ତାରିଖରେ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ଥିବା ନେଇ ସୂଚନା ଦେଇଥିଲେ। ହିନା କର୍କଟ ରୋଗର ଷ୍ଟେଜ୍ 3ରେ ଥିବା ଜାଣିବା ପରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଫ୍ୟାନ୍ସ ମଧ୍ୟ ହିନାଙ୍କ ସ୍ୱାସ୍ଥ୍ୟକୁ ନେଇ ଅନେକ ସମୟରେ ଚିନ୍ତିତ ଅଛନ୍ତି। ତେବେ ଏହି କ୍ରମରେ ହିନା ଏଭଳି ଏକ ରୋଗରେ ପୀଡ଼ିତ ଥିବା ଜାଣି ବି ଖୁବ୍ ସାହସର ସହ ଆଗକୁ ବଢୁଛନ୍ତି। ନିଜର ଚିକିତ୍ସା ଜାରି ରହିଥିବା ବେଳେ ସେ ନିଜକୁ କାମରେ ବ୍ୟସ୍ତ ମଧ୍ୟ ରଖୁଛନ୍ତି। ଯେବେଠାରୁ ସେ ତାଙ୍କ ଏହି ରୋଗ ବିଷୟରେ ଜାଣିଲେ, କ୍ରମାଗତ ଭାବେ ତାଙ୍କ ଫ୍ୟାନ୍ସଙ୍କୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି। ତେବେ ନିକଟରେ ଏକ ପୋଷ୍ଟ ସେୟାର କରିଛନ୍ତି ହିନା, ଯେଉଁଥିରେ ସେ ଯନ୍ତ୍ରଣାରେ ଥିବା କହିଛନ୍ତି। ତେବେ ଏହି ପୋଷ୍ଟରେ ହିନା କହିଛନ୍ତି, ଏଭଳି କଷ୍ଟଦାୟକ ଜୀବନ କେମିତି ଶୀଘ୍ର ବିତିଯାଉ ତାକୁ ନେଇ ସେ ଗୁହାରି କରିଛନ୍ତି। ଏଥିସହିତ ହିନା କହିଛନ୍ତି, ମୋର 5ଟି କେମୋଥେରାପି ସରିଛି, ଆହୁରି 3ଟି ବାକି ଅଛି। କିଛି ଦିନ ଭଲରେ କଟିଯାଉଥିବା ବେଳେ ଆଉ କିଛି ଦିନ ଖୁବ୍ ଯନ୍ତ୍ରଣା ଓ କଷ୍ଟରେ କଟୁଛି। ଆପଣମାନେ ମୋ ସ୍ୱାସ୍ଥ୍ୟ କେମିତି ଅଛି ଜାଣିବା ପାଇଁ ବ୍ୟସ୍ତ ହୋଇଯାଇଥାନ୍ତି, କିନ୍ତୁ କ'ଣ କରିବି, ମୁଁ ବି ସେହି ସମୟରେ ଆପଣମାନଙ୍କୁ ମୋ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେଇପାରେ ନାହିଁ, କାରଣ କେମୋଥେରାପିର କଷ୍ଟ ମୁଁ ଆଉ ସହିପାରୁନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।